ଆବେ ହେ ଜିତୁଆ।
ଆଜ୍ଞା।
ଡାଲି କୋଉଠୁ ସେ ନେଇକି ଗଲା ବେ?
ଆମ ଦୋକାନରୁ ଆଣିଥିବ ଆଉ କଣ? ଫକୀରା କଥା କହୁଛ ତ?
ଆମ ଦୋକାନ ହଁ।
ଡାଲି ବା ଆମ ଦୋକାନରୁ ଆଣିଥିବ, ଆଉ କୋଉଠୁ? କାହାର ଆଉ ଗୋଦାମ ଅଛି କି ଗାଁରେ?
ହଁ।
ଆମ ଗୋଦାମରୁ ଆଣିଥିବ।
ହଉ। ଜିତୁଆ।
ଆଜ୍ଞା।
ଆବେ ପୋଛା ପୋଛି ସଇଲା ନା ନାଇଁ?
ସଇଲା, ଆଉ ଖାଲି ଦି ଚାରିଟା ଡବା ଖାଲି ଅଛି ଆଉ।
କେତେ ଯୋଉ ଷ୍ଟିକର ଦେଇଥିଲି ମଡେଇବାକୁ, ମଡେଇଲୁ?
ଏଇଟା ପୁରା ରେଡି।
ହଁ।
ପୁରା ରେଡି।
ଆ ଶଳା, କଣ କରିବ? ଭିତରେ ଅସନା ମସନା। ଆଜି ଗୁରୁବାରଟା, ଆଜି ଝଡା ଝଡି ଟିକେ କାଲି କରିଦେଇଥିଲେ ହେଇନଥାନ୍ତା?
କାଲି କରିଦେଇଥାନ୍ତି, ମନେ ନାହିଁ। ଏ ଡବା ଗୁରା ଖାଲି ଧୂଳି ଲାଗିଛି ନା।
ହଁ, ପୋଛା ପୋଛି କରିଦେ।
ହଁ।
କର, ଶୀଘ୍ର କର।
ହଁ, ସଇଲା ଆଉ।
ଆଇଏ ନା, ବାକି ଯେମିତି ଆଜି କାହାକୁ ନ ଦଉ।
ନାଇଁ, ବାକି ଆଜି କାହାକୁ ଦିଆହବନି ତ।
ହଁ, ସେଇ ସକାଶେ ଏଇଟାକୁ ମଡେଇଛି ଆଜି ଏଇ।
ଗୁରୁବାର ମାଣବସା, ବାକି ଦବା।
ହଁ, ଜମା ଦବୁନି। ଏଇ ଲକ୍ଷ୍ମୀ ପଳେଇବେ ଦୋକାନରୁ।
ଆଉ?
ହଁ, କେତେ କଷ୍ଟରେ ମୁଁ ଦୋକାନ କରିଛି। ସେ ଶଳା ଦିଟାକ କୁଆଡେ ଗଲେ ଖାଇକି ଆସିବେ ବୋଲିକା।
ଭାଇ, ଜାଣିବ କଣ?
କଣ ବେ, ଏଇଟା ଡାଙ୍ଗଟା ସେଟା ତା ଆଖିରେ ବାଜିବ।
ଉଡା ଚକୁଳି, ଉଡା ଚକୁଳି ହେଇଛି, ଯାଉ ଯାଉ।
ଆବେ ସେଇଟା କାଢିକି କଥା କହ।
ଆରେ ସିଏ କଣ ହେଇଜାଣିଛ ନା?
ଆଖି ଫୁଟେଇ ଦବ ମାମୁଁ ତମେ।
ସେ ଯୋଉ ଇଏ ଛେଲା ଛେଲା ଯେମିତି ବିରି ବାଟିଛି, ଛେଲା ହେଇକି ଏ ନଡିଆ ଗୁରା ଦାନ୍ତରେ ଖସି ଯାଇଛି।
ଓହୋ, ତୁ ଆଜ୍ଞା ଚକୁଳି ଖାଉଛୁ, ତୋ ଦାନ୍ତରେ ଗଳି ଯାଉଛି।
ତିନିଟା, ହଁ, ଏ ତିନିଟା ବୁଢା ଚକୁଳି ଖାଇଲି।
ବସି ଯାଇଛି।
ହଁ।
ଯାଉ ଗୁଡ ଫଡିକି କରିଥିଲା।
ହଁ।
ଓଃ, ଅତି ବଢିଆ ହେଇଥିଲା।
ହଁ।
ଡାନେ ନାଦି ଦେଇଛି, ଆନେ ପେଟ ପୁରା ଲୋଡ ହେଇଗଲାଣି।
ହଁ।
ତମେ ଯାହା ଝଟି ଖାଇକି ଆଇଲେ।
ହଁ।
ଯାଉ, ହେଇଗଲା, ଯାଉ।
ଏଇ କହିଲୁ, ଚାଲିଯିବା, ଚାଲିଯିବା ଆମେ ଖାଇବାକୁ।
ଏଇ, ତମେ ଟିକେ ଯାହା ଖାଇକି ଆଇଲେ ମୁଁ ରେଷ୍ଟ ନେବି।
ହଁ।
ମୋ ଅରୁଆ ଯିବନି ଭାଇ, ବାଇ କରିବ ଭାରି।
ହଁ।
ହଁ।
ହଉ, ଏମିତି।
ଉଡା ଚକୁଳି ଭାରି ବଢିଆ ହେଇଥିଲା।
ଆବେ ବୁଢା ଚକୁଳି ବା ମୋର ଭାରି ପ୍ରିୟ।
ଆଉ କେ ଅଳ୍ପ ଥ, ମୁଁ 8 10ଟା ଖଣ୍ଡେ ଖାଇଲି।
କଣ?
8 10ଟା।
ଆବେ ହେ, ସବୁ ଯାକ ଖାଇ ଯାଇଛୁ ନା କଣ ମୋ ପାଇଁ ରଖିଛୁ ବେ?
ଆଜ୍ଞା, କଂସାରେ କଂସାଏ ଖଣ୍ଡେ ଗୋଳିଥିଲା, ମୁଁ 8ଟା ଖଣ୍ଡେ ଖାଇଲି, ଆଉ ବୋଧେ ଦିଟା।
ବୁଟ ତରକାରୀ ତିନିଟା ହେଇଥିଲା, ଖାଇଛନ୍ତି।
ଦିଟା ତିନିଟା ଭିତରେ ହବ।
କଣ ଆମେ ଦି ଜଣ ଖାଇବୁ ଦିଟା?
ଏ ଆଇଲୁ ଶୀଘ୍ର, ନହେଲେ ସିଏ ଶଳା ସ୍ୱର୍ଣ୍ଣଲତା ସାଢେ
ପଳେଇବା, ଚାଲ, ସେ ଡବା ମାମୁଁ ଜାଡ଼ିବ ତ।
ଯାଉ, ଯାଉ।
ଏ ହଁ।
ଆସିବ, ପଳେଇ ଆସିବ। ଆଇଲେ ମୁଁ ପୁଣି ଯିବି, ରେଷ୍ଟ ନେବି।
ହଁ।
ହେଲା, ଏଇ ରତନା, ତୁ ଏଇଠି ବ।
ତମେ ତ ମତେ କୁତା ବନେଇ ଦେଇଛ ଦୋକାନରେ, ଆଉ ତମେ ସବୁ ଖାଲି ମତେ କହୁଛ ଆ ମୋ ସାଙ୍ଗରେ, ଇଏ କର ସେ କର, ମୁଁ ଖାଲି ବସିବା କଥା, ମୋର କାମ କଣ ଖାଲି?
କଣ କୁତା ବନେଇ ବସ, ଆସୁ।
ଜଗିବା କଥା। ତମ ଉପରେ ତ ବାପାର ବିଶ୍ୱାସ ପୁରା ବଢି ଯାଇଛି, ମୁଁ ଆଉ କଣ କହିବି କହୁନ କାହାକୁ?
ଆରେ ସିଏ ବିଶ୍ୱାସ, ତୁ ସେମିତି ଅକର୍ମଣ୍ୟ କାମ କରୁଛୁ ବାପା।
ଗୋଟାଏ କଥା, ସେଇ କଥା କଲେ ତମ ଦେହ ଲାଗିଯିବ।
କଣ ମୋ ଦେହ ଲାଗିଯାଉଛି?
ତମେ ବାପାର ବିଶ୍ୱାସ ଜିତି ଯାଉଛ, ମୁଁ ଏଠି କାଙ୍ଗାଳ।
କାଇଁ ବାପା ତତେ ବିଶ୍ୱାସ କରୁନି, ମତେ ବିଶ୍ୱାସ କରୁଛି, ଜାଣିପାରୁଛୁ ତ?
ଜାଣିପାରୁନି, ଆଉ କଣ କହିବି ଆଉ? ମୁଁ ଆଉ କିଛି କହିଲେ ମତେ ଖରାପ ଲାଗୁଛି।
ଖରାପ ଲାଗିବନି ତ, କର୍ମ ସେମିତିଆ କରୁଛୁ, ଆଉ ଆସିବ କୁଆଡୁ?
କଣ କର୍ମ କଲ? ତମେ ଏଇଟା ଚକୁଳି 8ଟା ଖାଇଲ।
ଚକୁଳି ଆଟା, ତୁ ଅରୁଆ ଖାଇଲୁ, ତୁ ବା କହିଲୁ ଚକୁଳି ଖାଇବୁ।
ଖାଲି କହିଦଉଛ। ମୁଁ କଣ ଅରୁଆ ଖାଇଛି, ଆଉ କଣ ଖାଇଛି?
ଅରୁଆ ତ 100 150 ଘିଅ ପକେଇ ଖାଇଦେଲୁ ଅରୁଆ।
25 ଗ୍ରାମ ଘିଅ ହବ,
ତୁ ବା ଯେତିକି ଘିଅ ପକେଇଲୁ, ସେ ଘିଅର ଦାମ କେତେ? ମୁଁ 8ଟା ଚକୁଳି ଖାଇଦେଲି, କଣ 8ଟା ଚକୁଳିର ଏତେ ଇଏ ହେଇଗଲା?
ହଁ? 8ଟା ଚକୁଳି ତମେ ଖାଇଲା ବେଳେ ଖାଉଛ।
ଆଜି ମାଣବସା, ବାକି ନାହିଁ, ଏ ଶଳା ବାକି ଦେବିନି।
ଖାଉଥିଲି। କହ।
ଭାଇ, କଣ ହବ ତମେ?
ଭଣଜା, କଣ ନବୁ କିରେ?
ଇଏ ମାମୁଁ।
ହଁ।
ତମେ ଦୋକାନ ଅଛ ଦାଦା?
ଏ ବା ଏବେ ଗଲେ ଖାଇବାକୁ, ମୁଁ ଖାଇକି ଆଇଲି ତ, ମୁଁ କହିଲି ତମେ ଖାଇଦେଇ ଆସ, ମୁଁ ବଇଛି ଦୋକାନରେ।
ଦେଖିଲ, ମୁଁ ସଉଦାଟା ଛାଡି ଦେଇ ଗଲି।
କଣ?
ହରଡ଼ ଡାଲିଟା ଗୋଟା କେଜି ଥୋଇ ଦେଇ ପଳେଇଛି ଦୋକାନରେ।
ମାମୁଁ, ପଚାରିକି ଦବ ନା ନାଇଁ?
ପଇସା ଦେଇଦେଲୁ?
ସବୁ ହିସାବ ପତ୍ର ହେଇଯାଇଥିଲା। ମୁଁ କଣ ବୋକା ନା କଣ?
ହିସାବ
ମାଣବସାରେ କେହି ବାକି ଦିଅନ୍ତି? ଦିଅ ତମେ। ଆହା, ସେଇଠି ତ ଥୁଆ ହେଇଛି, ଆଉ ଦିଅ।
ଏଇ ତୋରି?
ହଁ।
ହଁ, ଦେଖିଲେ।
ନା ସତ ପଇସା ଦେଇକି ଯାଇଛୁ ନା ନାଇଁ? ପୁଣି ଆସିବ ଭାଇ ବିକି ଗେଜେ ଗେଜେ ହବ।
ମୁଁ ତମକୁ ଗେଲ କହୁଛି ନା କଣ?
ନାମ ନବ ତମେ, ମୋର ତ ଦୋକାନରେ କିଛି ନାହିଁ, ମୁଁ ତଳେ ବସିଛି, ମୋର କିଛି ନାହିଁ।
ବାଡି ହୁଅ।
ତମେ କହୁଛ ହିସାବ ହେଇଯାଇଛି, ସିଏ କହିଲା ମୁଁ ଦେଇଦେଲି ଆଉ।
ଏଇ ଯାଇଥିବ ମୁଁ ଭାବୁଛି।
ନାଇଁ, ସିଏ ଭାବୁଛି କିଲେଖିଆ ଦେଇଥିଲେ ହିସାବ ହେଇ ନହେଲେ।
ଆବେ ହେ ଜିତୁଆ।
ଆଜ୍ଞା।
ଡାଲି କୋଉଠୁ ସେ ନେଇକି ଗଲା ବେ?
ଆମ ଦୋକାନରୁ ଆଣିଥିବ ଆଉ କଣ? ଫକୀରା କଥା କହୁଛ ତ?
ହଁ।
ଡାଲି ବା ଆମ ଦୋକାନରୁ ଆଣିଥିବ, ଆଉ କୋଉଠୁ? କାହାର ଆଉ ଗୋଦାମ ଅଛି କି ଗାଁରେ?
ହଁ।
ଆମ ଗୋଦାମରୁ ଆଣିଥିବ।
ହଉ, ଚାଲ ଚାଲ ଚାଲ।
ତମେ
ଓହୋ।
ଆରେ ପେଟ କଣ ହେଇଗଲାଣି, ବହୁତ ବିରକ୍ତିଆ ଲାଗିଲାଣି।
ମୁଁ ଜାଣିଛି ଯିବେ।
ଏ ଭାଇ ଆଇଲେଣି।
ଆସ, ଖାଇଦେଇକି ତୁ ହଇରାଣ ହେଲୁ, ତୁ କୋଉ ଅକର୍ମଣ୍ୟରେ ତୁ ଖାଇଥିଲୁ?
ଆରେ ଦେଇ ଗରମ ଗରମ କଲା, ମୁଁ ଖାଇଦେଲି, ସିଆଡେ କରୁଛି, ମୁଁ ଖାଉଛି।
ବାପା।
ଶଳା ଫାଳେ ମୁଁ ଖାଇକି ଆଇଲି।
ଫାଳେ।
ବାପା, ଏ କଥା ଶୁଣ।
କଣ?
ସଉଦା ସେମିତି ଜମା ଦିଅନି ଲୋକଙ୍କୁ, କହିଦଉଛି।
କଣ?
ଗୋଟେ ଜିନିଷ ଦେଲା ବେଳେ ଆଉ ଗୋଟେ ଜିନିଷ ଦଉନ, ସେ ଗୋଟେ ଫେରିକି ଆସି ନେଇକି ଜିନିଷ ଦେଇକି ଯିବେ, ବିରକ୍ତ ହେବେନି ଆମ ଉପରେ?
ଆଉ?
କାହାର?
ଦୋକାନ ନାଁ ଖରାପ ହବନି?
ତମେ ଏମିତି କାଇଁ ସଉଦା ଦଉଛ? ସେ ଫକୀରାକୁ ସଉଦା ଦେଇଛ, ତା ଯାଇ ଛାଡି ଦେଇଥିଲ।
କୋଉ ଯାଇ?
ହେ ହରଡ଼ ଯାଇ, ଏଠି ବା ଥୁଆ ହେଇଥିଲା ଯୋଉ ହରଡ଼ ଯାଇ।
ଆବେ ସେଇଟା ହରଡ଼ ଯାଇ ନୁହଁ, ସେଇଟା ବୁଟ ଯାଇ। ଶଳା କୋଉ ଦିନ ଦୋକାନରେ ବସିଲେ ଆଉ କେତେ ଦିନ ବସିଲେ ଜାଣିବ? ହଇରେ ଶଳା।
ଖୋଲି ନାହାନ୍ତି ଆଉ ଖୋଲି।
ଇରେ ଶଳା, ସେଇଟା ବା ମହାନ୍ତିଆ ବୁର ଥୁଆ ହେଇଥିଲା।
କହିଲା, ସିଏ କହିଲା ମୁଁ ସକାଳୁ ସଉଦା ନେଇଥିଲି, ଭାଇ ଦେଇନାହାନ୍ତି ଯାଇ, ମୁଁ ଘରେ ଗେଜେ ଗେଜେ ହେଲେଣି।
ପଇସା ଦେଲା?
ପଇସା କାଇଁ ଦବ?
ପଇସା କାଇଁ ଦବ? କହିଲା ମୁଁ ସବୁ ପଇସା ହିସାବ କରିଦେଇଛି।
ଶଳାରେ।
ଆବେ ହେ, ଏଠି କଣ ମୁଁ ଲେଖିକି ଯାଇଥିଲି ଏଡେ ଏଡେ ଅକ୍ଷରରେ?
କଣ ଲେଖିଛ?
ଷ୍ଟିକର ମଡେଇ ଯାଇଛି ମୋ।
ଆଁ?
ଲେଖା ହେଇଛି ଆଜି ମାଣବସା, ବାକି ନାହିଁ।
ମତେ ତମେ କହିଲନି।
ହଁ।
କହିବା କଥା ନା ନାଇଁ ଆମକୁ?
କଣ କହିବା କଥା? ତୁ ବା ଏଇଠି ବଇଥିଲୁ।
ମୁଁ ବସିଲେ କଣ ହବ? ଅଜବ କଥା।
ତାର କଣ ଏତେରେ ଲକ୍ଷ୍ୟ ଅଛି?
ନଜର ଏମିତି କଣ ଆଖି
ଦେଖିଲୁ ଜିତୁଆ, ସକାଳୁ ଆମେ ଏତେ ଧୂପ ଫୁପ ଦେଇକି ଆମେ ପୂଜା ପୂଜି କରିକି ଗଲି।
ଅଗଣା ଯାକ।
ହଇ ଅନାଇଲୁ, 5 ମିନିଟ 10 ମିନିଟ ଭିତରେ ଖେଳ ସଫା ଗଲା, ଲକ୍ଷ୍ମୀ ପଳେଇଲେ ଆଉ କଣ?
ସେ ଦେଖିଦେଲା, ତୁ କହିଲୁନି।
ମୁଁ ମାମୁଁ ଜାଣିଛି ଏତେ କଥା।
ହଇ ଅନାଇଲୁ, ମୁଁ ପୁରା ଡାଲି ଚିହ୍ନି ପାରୁନ, ତମେ ଦୋକାନରେ କଣ ବସିବ?
ଡାଲି ଚିହ୍ନି ପାରୁନାହାନ୍ତି କଣ?
ଆରେ ତମେ ମତେ କହିକି ଯିବା କଥା ନା, ମୁଁ ଜାଣିଛି। ସିଏ ଆସି ମତେ କହିଲା ଯେ ସତ, ମତେ ବିଶ୍ୱାସ ହେଲା।
ମତେ ଖାଲି ତ ମାଡ, ସବୁବେଳେ ମତେ ମାଡ।
ଚାଲ ଏବେ।
ଏଇ ମାମୁଁ ଖସି ପଳେଇଲା, ବଡ ବାପା, ମାମୁଁ ଖସି ପଳେଇଲା।
ହଇ ଅନାଇଲୁ।
ମାମୁଁ ସଙ୍ଗେ ସେଥିରେ ନାଟ ହେଲା, ମୁଁ କହୁଛି।
ସେ ଟୋକା ଭାରି ଚାଲାକିଆ ଫକୀରା, ଭାରି ଚାଲାକିଆ ସିଏ।
ଅଟା ଗନ୍ଧ ବାପା।
ହଁ।
ଲୁଙ୍ଗି କଣ ଭୁରକୁଟିଆ ଭୁରକୁଟିଆ ଗନ୍ଧ, କେତେ ଦିନ ଧୋଇନ କହିଲ? ଆଁ?
ଏଇ ଏଇ, ଉଠ ଉଠ, ଏଇ ସେ ଟୋକା କୁଆଡେ ଗଲା?
ଏ ମାମୁଁ ବା ପଳେଇଲା ଏଇ ଦୌଡ଼ିକି।
ହଁ ଶଳାରେ, ହେଇ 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 ଶଳା ମୋ ଏଇ ଅନାଇଲ, ଶଳା ମୋ ଦୋକାନ ଭିତରେ ଆଉ ପଶିବନି। ଯୋଉଦିନ ମୋ ମା ଲକ୍ଷ୍ମୀକି ଫେରେଇକି ଆଣିବ, ସେଇଦିନ ମୋ ଦୋକାନ ଭିତରେ ପଶିବ, କହିଦେଲି ଆଜି।
ଷ୍ଟିକର ମରେଇ ଗଲି।
ଶଳା ଯାଇ ଚିହ୍ନି ପାରୁନାହାନ୍ତି। ଏ ରଜା, ବ ଭିତରେ, ବ ଭିତରେ, ମୋ ଦିହ କଣ ହେଇଗଲା ଲୋ ବାପାରେ।
କାଟ, କାଟ, କାଟ।